ଦାମନଯୋଡ଼ିର ବିଭିନ୍ନ ସ୍ଥାନରେ ମା ଶ୍ୟାମାକାଳୀଙ୍କ ପୂଜା ସୋମବାର ବିଳମ୍ବିତ ରାତିରେ ଅନୁଷ୍ଠିତ ହୋଇଛି। ମଙ୍ଗଳବାର ସୂର୍ଯ୍ୟପରାଗ ଥିବାରୁ ଗୋଟିଏ ଦିନ ପୂର୍ବରୁ ମାଙ୍କର ପୂଜା କରାଯାଇଥିଲା। ଏହି ଅବସରରେ ଘଟ ଆମନ୍ତ୍ରଣ, ମଧ୍ୟରାତ୍ରିରେ ଚକ୍ଷୁଦାନ, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଏବଂ ଭୋର ପୂର୍ବରୁ ମାଙ୍କ ନୀତିକାନ୍ତି ଆଦି ଅନୁଷ୍ଠିତ ହୋଇଥିଲା। ନାଲକୋ ଟାଉନସିପ୍ ସେକ୍ଟର 1 ସ୍ଥିତ ମଣ୍ଡପରେ ପୂଜକ ଦେବୀ ସନ୍ତୋଷ ମିଶ୍ର, ସୁଧାଂଶୁ ଶେଖର ତ୍ରିପାଠୀ ଓ ତପନ କୁମାର ମିଶ୍ର ପ୍ରମୁଖ ପୂଜା କାର୍ଯ୍ୟ କରିଥିଲା ବେଳେ ବୈକୁଣ୍ଠ ଚନ୍ଦ୍ର ବିଶ୍ୱାଳଙ୍କ ସହ ପତ୍ନୀ ପ୍ରତିମା ବିଶ୍ୱାଳ କର୍ତ୍ତା ଦାୟିତ୍ୱରେ ଥିଲେ। ସେକ୍ଟର 1 ଓ ସେକ୍ଟର 2 କାଳୀପୂଜା ସାର୍ବଜନୀନ କମିଟି ପକ୍ଷରୁ ସଭାପତି ଅନାମ ଚରଣ ନାୟକ, ସମ୍ପାଦକ ଆନନ୍ଦମୋହନ ପ୍ରସାଦଙ୍କ ସହ କମିଟି ସଦସ୍ୟମାନେ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ସେହିପରି ସେକ୍ଟର 3 ସ୍ଥିତ ମଣ୍ଡପରେ ମାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା କରାଯାଉଛି। ଏଠାରେ ପୂଜକ ପ୍ରଦୀପ ରଞ୍ଜନ ମିଶ୍ର, ଅମର କୁମାର ଦାସ ଏବଂ ମନୋରଞ୍ଜନ ତ୍ରିପାଠୀ ପ୍ରମୁଖ ପୂଜା କାର୍ଯ୍ୟ କରିଥିଲେ। ନାଲକୋ ମାଇନ୍ସର ପୂର୍ବତନ ଜିଜିଏମ୍ ଅରୁଣ କୁମାର ଦାସ କର୍ତ୍ତା ଦାୟିତ୍ୱରେ ଥିଲେ। ସେକ୍ଟର 3 ପୂଜା କମିଟି ପକ୍ଷରୁ ସଭାପତି ତଥା ନାଲକୋ ଜିଜିଏମ୍ ହରପ୍ରସାଦ ଦାସ, ସମ୍ପାଦକ ନିର୍ମଳ ରାଉତଙ୍କ ସହ ବସନ୍ତ କୁମାର ପଣ୍ଡା, ମହେନ୍ଦ୍ର ଖଟୁଆଙ୍କ ସମେତ କମିଟି ସଦସ୍ୟ ଓ କର୍ମକର୍ତ୍ତାମାନେ ପୂଜା କାର୍ଯ୍ୟ ପରିଚାଳନା କରିଥିଲେ। ସେହିପରି ଦାମନଯୋଡ଼ିର ଆରାଧ୍ୟା ଦେବୀ ମା କଣ୍ଟାବଂଶିଣୀ ପୀଠ, ମାଥାଲପୁଟ ମାର୍କେଟ ସ୍ଥିତ ମା ଭଦ୍ରକାଳୀଙ୍କ ମନ୍ଦିର ଏବଂ ମାଥାଲପୁଟ ଗ୍ରାମସ୍ଥିତ ଦଣ୍ଡକାଳୀ ମନ୍ଦିରରେ ମାଙ୍କ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଛି।